ମାର୍ଗଶିର ମାସର ଦ୍ୱିତୀୟ କିମ୍ବା ତୃତୀୟ ଗୁରୁବାର ଚାଲିଯିବା ପୂର୍ବରୁ ଆପଣ ଏ ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁନି, ନଚେତ୍ ବହୁତ ବଡ଼ ଗୋଟେ ସୁଯୋଗକୁ ଆପଣ ହାତଛଡ଼ା କରିଦେବେ। କାହିଁକିନା ଯଦି ଆପଣ ଏଭଳି ସୁଯୋଗକୁ ହାତଛଡ଼ା କରିଦିଅନ୍ତି, ତେବେ ତ ଏହି ଉପାୟକୁ ଆପଣ କରିପାରିବେ, କିନ୍ତୁ ଏପରି ଗୋଟେ ଶୁଭ ମୁହୂର୍ତ୍ତ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ସହଜରେ ମିଳିବନି। ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ 100% ଧନବାନ ବନେଇଦେବ। କାହିଁକିନା କେବଳ ଗୋଟେ ଛୋଟିଆ ଉପାୟଟିଏ କରି ନିଜ ଭାଗ୍ୟକୁ ବଦଳାଇବାର ସମୟ ଏବେ ଆପଣଙ୍କ ପାଖରେ ଆସିକି ଉପସ୍ଥିତ। ତେଣୁ ଏ ଭିଡ଼ିଓଟିକୁ ଆପଣ ଟିକେ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଉପାୟକୁ କରିବା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟରେ ଆପଣ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ପ୍ରଥମତଃ ଯଦି ଆପଣ ଏ ଉପାୟକୁ କୌଣସି କାରଣବଶତଃ ଏହି ମାର୍ଗଶିର ମାସରେ କରିବାକୁ ଭୁଲି ଯାଆନ୍ତି, ତେବେ ଆପଣ ଏ ଉପାୟକୁ କୌଣସି ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ଯେକୌଣସି ଗୋଟେ ଶୁକ୍ରବାର ଦିନ ଚାହିଁଲେ ମଧ୍ୟ କରିପାରିବେ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଯେପରି ଆପଣ ଏ ଉପାୟ ଦ୍ୱିତୀୟ ଗୁରୁବାର ପରଦିନ କିମ୍ବା ତୃତୀୟ ଗୁରୁବାର ପରଦିନ, ଅର୍ଥାତ୍ ଶୁକ୍ରବାର ଦିନ ଯେପରି ଏ କାମକୁ ଆପଣ କରିପାରିବେ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଥରେ ଏ କାମକୁ କରିଦେବା ପରେ ତାର ଫାଇଦାକୁ ଆପଣ ଆମ ମୁହଁରୁ ନୁହଁ, ବରଂ ନିଜେ ଆପଣ ଏହାକୁ ଅନୁଭବ ମଧ୍ୟ କରିପାରିବେ। ଯଦି ଆପଣ ଦରିଦ୍ରତାର ଜୀବନ ବିତାଉଛନ୍ତି ଆଉ ଦରିଦ୍ରତା କାରଣରୁ ଆପଣ ଅନେକ କଷ୍ଟର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ତେବେ ଏ ଉପାୟଟି ଆପଣଙ୍କୁ ନିଶ୍ଚୟ କରିବା ଉଚିତ। ମା ଲକ୍ଷ୍ମୀ ଆପଣଙ୍କ ଦରିଦ୍ରତା ଜୀବନକୁ ଦୂର କରି ଆପଣଙ୍କ ଜୀବନକୁ ଧନ ସମ୍ପଦରେ ପରିପୂର୍ଣ୍ଣ କରିଦେବେ। ତେବେ ଆପଣ ଏ ଉପାୟକୁ କେମିତି କରିବେ ଆଉ ଏ ଉପାୟ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ପ୍ରଥମେ ସେ ବିଷୟରେ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଧନ ବୃଦ୍ଧି ନିମନ୍ତେ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ବିଶେଷ କିଛି ନୁହେଁ। ଏଥିପାଇଁ ଆପଣଙ୍କୁ କେବଳ ଖଣ୍ଡେ ଲାଲ କପଡ଼ା, କିଛି ଅକ୍ଷତ ଚାଉଳ ଏବଂ କିଛି ହଳଦୀ ହିଁ ଆବଶ୍ୟକ। ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାରକୁ କରିସାରିବା ପରେ ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ସକାଳୁ ସକାଳୁ ପ୍ରଥମେ ସ୍ନାନ ଶୌଚ ସାରି ଶୁଦ୍ଧପୁତ ହୋଇସାରିବା ପରେ ମା ଲକ୍ଷ୍ମୀଙ୍କ ଆସ୍ଥାନ ସାମ୍ନାରେ ଖଣ୍ଡେ ଲାଲ କପଡ଼ାଟିଏ ବିଛାଇ ଦିଅନ୍ତୁ। ଆଉ ଗୋଟେ ପରିଷ୍କାର ଏବଂ ଶୁଖିଲା ପାତ୍ରଟିଏ ଆଣି ସେଥିରେ ଆପଣ କିଛି ଅକ୍ଷତ ଚାଉଳ ଏବଂ କିଛି ହଳଦୀକୁ ମିଶାଇ ତାକୁ ଖୁବ୍ ଭଲ ଭାବରେ ଗୋଳାନ୍ତୁ। ଆପଣ ସେ ଚାଉଳକୁ ସେ ପର୍ଯ୍ୟନ୍ତ ଗୋଳାଇବେ ଯେପର୍ଯ୍ୟନ୍ତ ଚାଉଳ ସମ୍ପୂର୍ଣ୍ଣ ରୂପରେ ହଳଦୀ ବର୍ଣ୍ଣର ନ ହୋଇଯାଇଛି। ଆଉ ଯେତେବେଳେ ଅକ୍ଷତ ଚାଉଳ ଗୁଡ଼ିକ ହଳଦୀ ବର୍ଣ୍ଣର ହୋଇଯିବ, ସେ ଚାଉଳକୁ ନେଇ ଆପଣ ସେ କପଡ଼ା ଉପରେ ଢାଳି ଦିଅନ୍ତୁ ଆଉ କପଡ଼ାକୁ ଖୁବ୍ ଭଲ ଭାବରେ ଗଣ୍ଠିଟିଏ ପକାଇ ଦିଅନ୍ତୁ। ମନେ ରଖିବେ, ଆପଣ ଯେତେବେଳେ ବି ଏ କାମକୁ କରୁଥିବେ ସେ ସମୟରେ ଗୋଟିଏ ବି ଚାଉଳ ଯେପରି ତଳେ ନ ପଡ଼େ। ତେଣୁ ଏ କାମକୁ କରୁଥିବା ସମୟରେ ଆପଣ ଯଥେଷ୍ଟ ସତର୍କତାର ସହ ହିଁ କରିବେ। ଆଉ ଯେତେବେଳେ ଆପଣ ଚାଉଳ ପୁଣି ଲାଲ କପଡ଼ାଟିକୁ ଗଣ୍ଠି ପକାଇଦେବେ, ସେ ପୁଟୁଳିଟିକୁ ନେଇ ଆପଣ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ଯାହା ବି ଆପଣ ସ୍ଥାପନା କରିଛନ୍ତି ତାର ପଛପଟେ ନେଇକି ସେ ପୁଟୁଳିଟିକୁ ଆପଣ ରଖିଦିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କୁ ଆପଣ ଗୋଟେ ଘିଅର ଦୀପ ଏବଂ ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇକି ପୂଜା କରନ୍ତୁ। ମନେ ରଖିବେ, ଏ ପୁଟୁଳିଟି ସମ୍ପୂର୍ଣ୍ଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ତା ପର ଶୁକ୍ରବାର ପର୍ଯ୍ୟନ୍ତ ସେହିପରି ମା ଲକ୍ଷ୍ମୀଙ୍କ ପଛରେ ହିଁ ରହିବ। ଆଉ ସେହି ଗୋଟେ ସପ୍ତାହ ଆପଣ ଯଥାବିଧି ପୂଜା ମଧ୍ୟ କରୁଥିବେ। ଆଉ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହିପରି ବିଧି କରିବେ, ଗୋଟେ ସପ୍ତାହ ହୋଇଯିବା ପରେ ଅର୍ଥାତ୍ ତା ପରବର୍ତ୍ତୀ ଶୁକ୍ରବାର ଦିନ ଆପଣ ପୁନର୍ବାର ସ୍ନାନ ଶୌଚ କରିସାରିବା ପରେ ଆଉ ମା ଲକ୍ଷ୍ମୀଙ୍କୁ ଖୁବ୍ ଭଲ ଭାବରେ ପୂଜା କରିସାରିବା ପରେ ସେ ପୁଟୁଳିଟିକୁ ଆପଣ ବାହାର କରି ଆଣନ୍ତୁ। ଆଉ ପୁଟୁଳିକୁ ଖୋଲି ପୁଟୁଳିରେ ପୂର୍ବରୁ ଯେଉଁ ଆପଣ ଚାଉଳକୁ ରଖିଥିଲେ, ସେ ଚାଉଳକୁ ନେଇ କୌଣସି ଗୋଟେ ଗଛ ମୂଳରେ ଢାଳି ଦିଅନ୍ତୁ। ଆଉ ପାଖରେ ଥିବା ସେହି ଲାଲ କପଡ଼ାଟିକୁ ଆପଣ ଟଙ୍କା ପଇସା ରଖୁଥିବା ପର୍ସ କିମ୍ବା ପାତ୍ର ଅଥବା ଆପଣ ଯେଉଁ ଜାଗାରେ ସୁନା ଗହଣା ରଖୁଛନ୍ତି, ଯେଉଁ ବ୍ୟାଗ୍, ସେ ବ୍ୟାଗରେ ନେଇକି ରଖିଦିଅନ୍ତୁ। ଦେଖିବେ, ଏହା ପରଠାରୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନର ଅଭାବ କେବେ ବି ରହିବନି ଆଉ ଆପଣଙ୍କ ହାତ ଟଙ୍କା ପଇସାରେ କେବେ ବି ଖାଲି ରହିବନି। ତେବେ ଯଦି ବା ଏହାକୁ କହିବାର ମଧ୍ୟ ଆବଶ୍ୟକ ନାହିଁ, ତେବେ ବି ଜାଣି ରଖନ୍ତୁ, ଋତୁବତୀ ଥିବା ନାରୀ ଏ କାମକୁ କରିବା ଏବଂ ଏହାକୁ ଛୁଇଁବା ଜମା ବି ଉଚିତ ନୁହେଁ। ଆଉ ଯଦି କୌଣସି କାରଣବଶତଃ ଆପଣ ଏହାକୁ ମାର୍ଗଶିର ମାସରେ କରିପାରିବେନି, ତେବେ ଆପଣ ଏହାକୁ ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ଶୁକ୍ରବାର ଦିନ ଏ କାମକୁ ଯଦି ଆପଣ କରିବେ, ତେବେ ଏହାର ଫଳ ସବୁଠାରୁ ଅଧିକ ମିଳିଥାଏ। ଫ୍ରେଣ୍ଡସ୍, ଏ ଉପାୟଟିକୁ ଆପଣ କେବେ ବି ଗୋଟେ ସାଧାରଣ ଉପାୟ ବୋଲି ଭାବନ୍ତୁ ନାହିଁ, କାହିଁକିନା ଏ ଉପାୟ ଅତି ତୀବ୍ର ଭାବରେ ଧନକୁ ଆକର୍ଷିତ କରିଥାଏ। ଏ ଉପାୟକୁ ଯଦି ଆପଣ କେବଳ ଥରୁଟେ ମାତ୍ର କରିଦେବେ, ତେବେ ଏହାର ପ୍ରଭାବକୁ ମଧ୍ୟ ଆପଣ ଖୁବ୍ କମ୍ ଦିନ ଭିତରେ ହିଁ ଦେଖିପାରିବେ। ମା ଲକ୍ଷ୍ମୀକୁ ପ୍ରସନ୍ନ କରିବା ପାଇଁ ଯେତେ ଗୁଡ଼ିଏ ବି ଉପାୟ ଅଛି, ସେ ସବୁ ଭିତରୁ ଏ ଉପାୟଟି ମଧ୍ୟ ଗୋଟିଏ, ଯାହାର ଉଲ୍ଲେଖ ଆମ ପ୍ରାଚୀନ ଗ୍ରନ୍ଥରେ ମଧ୍ୟ ଅଛି। ଆଉ ତା ଛଡ଼ା ଆମେ ଏ ଉପାୟକୁ କହିବା ପୂର୍ବରୁ ଶାସ୍ତ୍ରରେ ନିହିତ ଥିବା ସେହି ଉପାୟକୁ ଆପଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ ଭିଡ଼ିଓଟି ମାଧ୍ୟମରେ ଦେଇଦେଉଛୁ, ଯାହାକୁ ଚାହିଁଲେ ଆପଣ ନିଜେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କର ଆପଣ ମାଣବସା ଗୁରୁବାରକୁ ତ ନିଶ୍ଚୟ କରୁଥିବେ। ତେଣୁ ଆପଣ ବିନା କୌଣସି ଖର୍ଚ୍ଚରେ ଆଉ ବିନା ପରିଶ୍ରମରେ ଏ ଉପାୟକୁ କେବଳ ଥରୁଟେ କରିକି ଦେଖନ୍ତୁ। ଯଦି ସାମାନ୍ୟ କାମରେ ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇପାରନ୍ତି, ତେବେ ଏହାଠାରୁ ବଳି ଖୁସି ଖବର ଆଉ ବୋଧହୁଏ କିଛି ବି ନଥିବ। ତେଣୁ ଏ କାମକୁ ଆପଣ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।